ଗତିପଥ ବଦଳାଇଲା ବଡବିଲ କେନ୍ଦୁଝର ଟ୍ରେନ୍। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ କେନ୍ଦୁଝର ଦେଇ ପୁରୀ ଅଭିମୁଖେ ଯାଉଥିବା 18415 ବଡବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କାମ ଚାଲୁଥିବାରୁ ଗତିପଥ ବଦଳାଇଛି। ଚଳିତ ନଭେମ୍ବର ମାସ 1 ତାରିଖରୁ ଭାୟା କଟକ ପରିବର୍ତ୍ତେ ଭାୟା କପିଳାସ ରୋଡ, ନରାଜ, ବାରଙ୍ଗ ମଧ୍ୟ ଦେଇ ଚାଲିବ। ତେବେ ଇଏ ହେଉଛି ବଡ଼ ଖବର। ଅନୁରୂପ ଭାବେ ପୁରୀରୁ ବଡ଼ବିଲ ଆସୁଥିବା ଟ୍ରେନ୍ ନମ୍ବର 18416 ମଧ୍ୟ କଟକ ନଯାଇ ବାରଙ୍ଗ, ନରାଜ, କପିଳାସ ରୋଡ ଦେଇ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ତରଫରୁ ସୂଚନା ଦିଆଯାଇଛି। ତେବେ ଗତିପଥ ବଦଳାଇଲା ବଡବିଲ କେନ୍ଦୁଝର ଟ୍ରେନ୍, କେଉଁ ଭାୟାରେ ଯିବ ଏକ୍ସପ୍ରେସ? ଯାହା ସୂଚନା ମିଳିଛି, କେନ୍ଦୁଝର ଜିଲ୍ଲା ବଡ଼ବିଲରୁ କେନ୍ଦୁଝର ଦେଇ ପୁରୀ ଅଭିମୁଖେ ଯାଉଥିବା ଟ୍ରେନ୍ ନମ୍ବର 18415 ବଡବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କାମ ଚାଲିଥିବାରୁ ନିଜର ଗତିପଥ ବଦଳାଇଛି। ଅର୍ଥାତ୍ ଚଳିତ ନଭେମ୍ବର ମାସ 1 ତାରିଖରୁ ଭାୟା କଟକ ପରିବର୍ତ୍ତେ ଭାୟା କପିଳାସ ରୋଡ, ନରାଜ, ବାରଙ୍ଗ ମଧ୍ୟ ଦେଇ ଚାଲିବ। ଅନୁରୂପ ଭାବେ ପୁରୀରୁ ବଡ଼ବିଲ ଆସୁଥିବା ଟ୍ରେନ୍ ନମ୍ବର 18416 ମଧ୍ୟ କଟକ ନଯାଇ ବାରଙ୍ଗ, ନରାଜ, କପିଳାସ ରୋଡ ଦେଇ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ତରଫରୁ ସୂଚନା ଦିଆଯାଇଛି। ତେବେ ଯାହା ସୂଚନା ମିଳିଛି, ବଡ଼ ଖବର ଆସି ପହଞ୍ଚିଛି, ଗତିପଥ ବଦଳାଇଛି ବଡବିଲ କେନ୍ଦୁଝର ଟ୍ରେନ୍। ତେବେ କେନ୍ଦୁଝର ଜିଲ୍ଲା ବଡ଼ବିଲରୁ କେନ୍ଦୁଝର ଦେଇ ପୁରୀ ଅଭିମୁଖେ ଯାଉଥିବା ଟ୍ରେନ୍ ନମ୍ବର 18415 ବଡବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କାମ ଚାଲୁଥିବାରୁ ନିଜର ଗତିପଥ ବଦଳାଇଛି। ଆଉ ଇଏ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 18415 ବଡବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ସୁରକ୍ଷା କାମ ଚାଲୁଥିବାରୁ ଚଳିତ ନଭେମ୍ବର ମାସ 1 ତାରିଖରୁ ଭାୟା କଟକ ପରିବର୍ତ୍ତେ ଭାୟା କପିଳାସ ରୋଡ, ନରାଜ, ବାରଙ୍ଗ ଦେଇ ଚାଲିବ। ଅନୁରୂପ ଭାବେ ପୁରୀରୁ ବଡ଼ବିଲ ଆସୁଥିବା ଟ୍ରେନ୍ ନମ୍ବର 18416 ମଧ୍ୟ କଟକ ନଯାଇ ବାରଙ୍ଗ, ନରାଜ, କପିଳାସ ରୋଡ ଦେଇ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ତରଫରୁ ସୂଚନା ଦିଆଯାଇଛି। ତେବେ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି, ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।